ଦେଖନ୍ତୁ, ଆଉ କେଇ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦାର ଏଇ ଛଉ ପଡ଼ିଆରେ ଓହ୍ଲେଇବେ ଏବଂ ଯୋଉ ବିଶାଳ ଜନସଭା ରହିବ, ଜନସଭାକୁ ସମ୍ବୋଧନ କରିବେ। ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ଆସ୍ତେ ଆସ୍ତେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିବାରେ ଲାଗିଲାଣି, ଲୋକ ଆସ୍ତେ ଆସ୍ତେ ଏଠାରେ ପହଞ୍ଚିବାରେ ଲାଗିଲେଣି ଏବଂ ମୋଦି ଯୋଉ କଥା କହିବେ, ଯୋଉ ତାଙ୍କ ସ୍ପିଚ୍ ଯୋଉ ରହିବ, ସେଇ ସ୍ପିଚ୍କୁ ଶୁଣିବା ପାଇଁ ବହୁତ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି? ଛିଡ଼ା ହୁଅନ୍ତୁ, କଣ କହିବେ? ଛିଡ଼ା ହୁଅନ୍ତୁ। କଣ କହିବେ ମ୍ୟାଡାମ, ଆପଣ କଣ ବି ଆସିଛନ୍ତି?
ଆମେ ମୋଦିଜୀଙ୍କୁ ଦେଖିବା ପାଇଁ ଆସିଛୁ।
କଣ କହିବେ?
ଆମେ ତ ତାଙ୍କ ପାଇଁ ବ୍ୟଗ୍ର, ତାଙ୍କୁ କେମିତି ଦେଖିବୁ, ଏତେ ପାଖକୁ ସେ ଆସିଛନ୍ତି ଆମ ପାଖକୁ। ଆମେ କିଛି ପରିବର୍ତ୍ତନ ଚାହୁଁଛୁ ତାଙ୍କ ପାଖରୁ, କିଛି ନୂଆ ଆଶା କରୁଛୁ, କିଛି ନୂଆ ହବ ମହିଳାମାନଙ୍କ ପାଇଁ। ଆଉ ସବୁ ଆମେ ଚାହୁଁଛୁ କିଛି ମୋଦିଜୀ ଆସନ୍ତୁ ଆଉ ମୋଦିଜୀ ସମସ୍ତଙ୍କ ଦୁଃଖ ଶୁଣନ୍ତୁ, ସେଥିପାଇଁ ଆମେ ଆସିଛୁ। ମୋଦିଙ୍କ ପାଖକୁ ଦୁଃଖ ଜଣେଇବା ପାଇଁ ବି ଆସିଛୁ। ଆମେ ବହୁତ ଖୁସି ଯେ ମୋଦିଜୀ ବାରିପଦା ଆସିଛନ୍ତି।
ଆଚ୍ଛା, ମୋଦିଜୀ ଯୋଉ କଥା କହୁଛନ୍ତି ପରିବର୍ତ୍ତନ ହବ, 10 ତାରିଖରେ ସରକାର ହବ, ଆପଣ ତାକୁ କେମିତି ନଉଛନ୍ତି?
ଆମେ ବି ତ ଚାହୁଁଛୁ, ତାଙ୍କ କଥାରେ ଆମେ ସହମତି ଜଣାଉଛୁ ଯେ ମୋଦିଜୀ ଚାହିଁବେ ଆଉ ଆମେ ତାଙ୍କ ସାଙ୍ଗରେ ରହିବୁ, ତେବେ ସିନା ଯାଇ ପରିବର୍ତ୍ତନଶୀଳ ହବ ଦୁନିଆ। ଆଉ ଏକା କଣ ହେଇପାରେ ସବୁ କିଛି?
ଡବଲ ଇଞ୍ଜିନରେ ସରକାର ହବ?
ନିଶ୍ଚିତ ମୋଦିଜୀଙ୍କ ସରକାର ହବ, ମୋଦିଜୀ ଆସିବେ।
ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବୁ। ଛୁଆ, ଆପଣ କଣ ପାଇଁ ଆସିଛନ୍ତି, କଣ କହିବେ?
ମାନେ ମୋଦିର ସ୍ପିଚ ଶୁଣିବାକୁ ଆସିଛୁ ଆଉ ବହୁତ ଖୁସି ଲାଗୁଛି, ମାନେ ଆସିଛୁ ଏଠି। ହଁ, ଆମମାନଙ୍କର ସେମ୍ ଡେଟ୍ ଅଫ ବର୍ଥ ବି।
ଆଚ୍ଛା, ତମ ଦି ଜଣଙ୍କ ସେମ୍ ଡେଟ୍ ଅଫ ବର୍ଥ?
ମୋଦିଜୀଙ୍କର ମୋର।
ମୋଦିଙ୍କ ଆପଣଙ୍କ ସେମ୍ ଡେଟ୍ ଅଫ ବର୍ଥ। ଆଚ୍ଛା।
ହଁ, ବାସ୍, ଆଉ କିଛି ନାହିଁ।
ଦୁର୍ଗା, ଯୋଉ କଥା ଆପଣ ଶୁଣୁଥିଲେ ଯେ ଗୋଟେ ଝିଅ ଆସିଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, କୁହନ୍ତୁ, କଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି, ମୋଦି ଆସୁଛନ୍ତି ଆଜି?
ମୋଦିଜୀଙ୍କ ପାଇଁ ତ ଆମେ ସବୁବେଳେ ଉତ୍ସାହିତ ଅଛୁ ଆଉ ରହିଥିବୁ। ଆକ୍ଚୁଆଲି ମୁଁ କୋଲକାତାରୁ ଆସିଛି କେବଳ ମୋଦିଜୀଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ। ଆଉ ଏବେ ପରିବର୍ତ୍ତନ ତ ଆମେ ନିଶ୍ଚୟ ଚାହୁଁଛୁ ଆଉ ପରିବର୍ତ୍ତନ ହବା ଉଚିତ। ଜୟ ମୋଦିଜୀ, ଜୟ ବିଜେପି।
ଆପଣଙ୍କ ହାତରେ ସୁଭଦ୍ରା ଯୋଜନାର ଇଏ ରଖିଛନ୍ତି, ଆର କିଛି ଜାଣିଛନ୍ତି କଣ ବ୍ୟବସ୍ଥା?
ନା, ଶୁଣୁଛୁ ଯେ ମୋଦିଜୀ ସୁଭଦ୍ରା ଯୋଜନା ପାଇଁ ଗୋଟେ ବହୁତ ଭଲ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଆମେ ବି ଆଜି ସେଇ ଅପେକ୍ଷାରେ ଅଛୁ, ସେ କଣ କହିବେ ସେୟା ଶୁଣିବା ପାଇଁ ବସିଛୁ ଏଠି।
ଯେମିତିକି ଦୁର୍ଗା, ଆପଣ ଶୁଣୁଥିଲେ ଯେ ମୋଦି କଣ କହିବେ,
ସମସ୍ତେ ଉତ୍ସାହିତ, କାରଣ ଇଏ କଲିକତାରୁ ମଧ୍ୟ ଆସିଛନ୍ତି ମୋଦିଜୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଭାଷଣ ଶୁଣିବା ପାଇଁ।
ଆପଣ କଣ ପାଇଁ ଆସିଛନ୍ତି, କଣ?
ହଁ, ଆଜି ହ୍ୟୁମିଡିଟି ଥିବା ସତ୍ତ୍ୱେ ଆଜି ଅନରେବଲ ପ୍ରାଇମ ମିନିଷ୍ଟର ଆସୁଛନ୍ତି ବାରିପଦାକୁ। ତାହା ଏକ ସମସ୍ତଙ୍କ ପାଇଁ ଖୁସିର ଲହର ଭରିଯାଇଛି। ଦେଖିପାରୁଥିବେ କେତିକି ହ୍ୟୁମିଡିଟି ଅଛି, ତଥାପି ଲୋକମାନେ ଆସୁଛନ୍ତି ଆଉ ଲୋକମାନେ ମୋଦିକୁ ଦେଖିବା ପାଇଁ ୱେଟ୍ କରିଛନ୍ତି। ଦେଖାଯାଉ।
ନିହାତି ଯୋଉ କଥା ଆପଣ ଶୁଣୁଥିଲେ, ଯୋଉ କୋଲକାତାରୁ ଆସିଛନ୍ତି ବା ଅନ୍ୟ ବିଭିନ୍ନ ସ୍ଥାନରୁ, ମୟୂରଭଞ୍ଜ ଜିଲ୍ଲାର
ସ୍ୱାଧୀନ, ଆମେ ଦେଖିପାରୁଛୁ ଆଉ ଗୋଟେ ଚିତ୍ର ଆପଣ ଯାହା ଦେଖାଉଛନ୍ତି ଯେ କାଗଜ ଧରିକି, ପେପର ଧରିକି ସମସ୍ତେ ବିଞ୍ଚି ମଧ୍ୟ ହେଉଛନ୍ତି ଅଧିକ ଗୁଳୁଗୁଳି ସତ୍ତ୍ୱେ, କିନ୍ତୁ ତାଙ୍କ ମନରେ ଉତ୍ସାହ ରହିଛି ମୋଦିଜୀଙ୍କୁ ଦେଖିବା ପାଇଁ।
4 ତାରିଖରେ। ଦେଖନ୍ତୁ, ଗୁଳୁଗୁଳି ତ ଅଧିକ ଅଛି, ହ୍ୟୁମିଡିଟି ଅଧିକ ଅଛି, ତଥାପି ଲୋକଙ୍କ ମନରେ ଉତ୍ସାହ ଅଧିକ ଅଛି। ହଁ, ଏଇ ଗରମଠୁ ସେଇ ଯୋଉ ମୋଦି କଣ ଭାଷଣ ଦେବେ, ମୋଦି କଣ କହିବେ, ବାରିପଦାବାସୀକୁ କଣ କହିବେ, ଓଡ଼ିଶାବାସୀକୁ କଣ କହିବେ, କାରଣ ଏଇଟା ହଉଛି ଲାଷ୍ଟ ଫେଜର ଇଲେକ୍ସନ। ଏଇ ଇଲେକ୍ସନରେ ମୋଦି କଣ କହିବେ, କଣ କରୁଛନ୍ତି, ତାକୁ ନେଇକି ବହୁତ ଉତ୍ସାହ ଅଛନ୍ତି ଲୋକମାନେ, ବହୁତ ଉତ୍ସାହ ଅଛନ୍ତି। ମୋଦି ପ୍ରାୟ 12ଟା 55ରେ ଏଠି ପହଞ୍ଚିବେ। ଏ ଯାଏଁ
ନିହାତି ସ୍ୱାଧୀନ, ସମସ୍ତଙ୍କର ଅପେକ୍ଷା ରହିଛି। ଆମେ ପରବର୍ତ୍ତୀ ସମୟରେ ଫେରିବୁ ନିହାତି ଭାବରେ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ।